ଯଦି ଆମ ହୃଦୟ ଭୁଲ ପରିସ୍ଥିତିରେ ଥାଏ, ପ୍ରେମ କରିବାକୁ ସକ୍ଷମ ହୋଇପାରେ ନାହିଁ ଉପଯୁକ୍ତ ଭାବେ। ଆମେ ନିଶ୍ଚୟ ବୁଝିବା ଖ୍ରୀଷ୍ଟିଆନ ପରି ଯେ ଏକ ନମ୍ବର ମୁଖ୍ୟ ବିଷୟ ଯାହା ଶିଖିବା କଥା, କିପରି କରିବା, କିପରି ଈଶ୍ୱରଙ୍କୁ ପ୍ରେମ କରିବା ତୁମର ସମସ୍ତ ହୃଦୟ ସହିତ, ତୁମର ଶୁଦ୍ଧ ମନ ସହିତ, ପୂର୍ଣ୍ଣ ଆତ୍ମା ସହିତ, ସମସ୍ତ ଶକ୍ତି ସହ ତୁମ ପଡ଼ୋଶୀଙ୍କୁ ପ୍ରେମ କର ଯେପରି ନିଜକୁ ପ୍ରେମ କର। ଯୀଶୁ କହିଲେ, ଏହା ହିଁ ସବୁଠୁ ମୁଖ୍ୟ ନିର୍ଣ୍ଣୟ। ସେ କହିଲେ, ଏହା ହିଁ ଗୋଟେ ନୂଆ ଆଦେଶ ଯାହା ମୁଁ ତୁମକୁ ଦେଉଛି। ସବୁ ନିୟମ ଏବଂ ସମସ୍ତ ଧର୍ମଯାଜକମାନେ ମିଶ୍ରିତ ଏହି ଗୋଟେ ଭାବରେ ଯେ ଯଦି ତୁମେ ପରସ୍ପରକୁ ପ୍ରେମ କରିବ ଯେପରି ମୁଁ ତୁମକୁ ପ୍ରେମ କରିଛି, ଏହାଦ୍ୱାରା ସମସ୍ତ ମଣିଷ ଜାଣିପାରିବେ ଯେ ତୁମେ ହେଉଛ ମୋର ଶିଷ୍ୟ। ଆମେ ଆଉ ପୃଥିବୀକୁ ପରିବର୍ତ୍ତନ କରିବାକୁ ଯିବା ନାହିଁ ଯଦି ଆମର ପୃଥିବୀ ବ୍ୟାପ୍ତ ଆନ୍ଦୋଳନ ନ ହୋଇପାରେ। ଏହା ଅସମ୍ଭବ ଅଟେ। ପ୍ରେମ ହିଁ ସବୁ ଦାନ ଏବଂ ପହଞ୍ଚିବା ଏବଂ ତ୍ୟାଗ ଏବଂ ସେବା ଏବଂ ମାନ୍ୟତା ଏବଂ ଯତ୍ନ ଅନ୍ୟ ସମସ୍ତଙ୍କ ବିଷୟରେ ତୁମେ କର ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି। ଏହା ଶରୀରଧାରୀ ଜୀବନ ପକ୍ଷେ ସହଜ ନୁହେଁ, କିନ୍ତୁ ଏହା ହିଁ ଚମତ୍କାର ପୂର୍ଣ୍ଣତା ଜୀବନ ଆତ୍ମା ସହିତ। କିପରି ବି ଯଦି ତୁମର କଠିନ ହୃଦୟ ଅଛି କିମ୍ବା ପ୍ରକୃତରେ କିଛି ବି ହୃଦୟର ସ୍ଥିତି ବିଷୟରେ ଆମେ କଥା ହେବାକୁ ଯାଉଛେ ଏ ସପ୍ତାହ ଶେଷରେ, ଯଦି ତୁମ ହୃଦୟ ନ୍ୟାୟସଙ୍ଗତ, କପଟି, ତୁମେ ଲୋକଙ୍କୁ ପ୍ରେମ କରିପାରିବନି, କିପରି ତୁମେ କାହାକୁ ପ୍ରେମ କରିବ? ତେଣୁ କୌଣସି ବି ପ୍ରକାର ହୃଦୟର ସ୍ଥିତିରେ ଯଦି ତୁମର ହୃଦୟ ତିକ୍ତ ଓ ଅସନ୍ତୋଷରେ ପୂର୍ଣ୍ଣ, କିପରି ତୁମେ କାହାକୁ ପ୍ରେମ କରିବ? ଯଦି ତୁମେ ଅସନ୍ତୁଷ୍ଟ ହେବ, ତୁମର କିଛି ନାହିଁ ତାଙ୍କର ଅଛି ବୋଲି ଭାବିବ, ତୁମେ ଅସନ୍ତୁଷ୍ଟ ଯେ ସେମାନଙ୍କ ଜୀବନ କେତେ ସହଜ ହୋଇଛି ତୁମର ଜୀବନ ଅପେକ୍ଷା, ସେଠାରେ ସବୁ ପ୍ରକାରର ଭୁଲ ବିଷୟ ରହିଛି। ଏମିତିକି କିଛି ଚାହଁ ଯାହା ତୁମର ନାହିଁ। ଯଦି କିଛି ସରିଯାଏ କି ତୁମ ଜୀବନରେ କିଛି ବିଷୟ ପାଅ ଯାହା ତୁମେ ଚାହଁ ଏବଂ ତୁମେ ଭାବ ତୁମେ ଖୁସି ହୋଇପାରିବ ନାହିଁ ସେସବୁ ବିନା, ତାହା ଏକ ଭୁଲ ପରିସ୍ଥିତି ହୃଦୟର। ଏବଂ ଏହା ସବୁ ତୁମକୁ ତୁମ ସହ ବାନ୍ଧି ରଖିଦେବ। କିଛି ରହିବନି ଈଶ୍ୱରଙ୍କୁ ଆସ୍ଥା କରିବାକୁ ନେଇ। କାରଣ ଯଦି ଆମେ ଈଶ୍ୱରଙ୍କୁ ଆସ୍ଥା କରିବା, ତାପରେ ଆମେ ବିଶ୍ୱାସ କରିବା ଯେ ସେ ଜାଣନ୍ତି ଆମ ପାଇଁ କ'ଣ ବଢ଼ିଆ ଏବଂ ସେ ଆମ ପ୍ରାର୍ଥନା ଶୁଣିଛନ୍ତି। କେବେ ଏହା ଠିକ୍? ଯଦି ଏହା ଠିକ୍, ସେ ତାଙ୍କ ପ୍ରକାରରେ ଆମକୁ ଦେବେ ତାଙ୍କ ନିଜ ସମୟ ବାହାର କରି। ଯଦି ସେ ଦେବେ ନାହିଁ, ଆମକୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା। ଆମମାନଙ୍କ ଅପେକ୍ଷା ସେ ଅଧିକ ସ୍ମାର୍ଟ ଅଟନ୍ତି। ଆମେ ଖୁସି ରହିବା ସହିତ ସୀମିତ ଓ ଈଶ୍ୱରୀୟ ହେବା ଆବଶ୍ୟକ। ଆମେନ୍। ମୁଁ ଚାହେଁନି କିଛି ଅଧିକ ଦିନ ବ୍ୟର୍ଥ କରିବାକୁ ଦୁଃଖୀ ହୋଇକି, କାରଣ ମୋର କିଛି ନାହିଁ ଯାହା ମୁଁ ଚାହେଁ ହେଉ ବୋଲି, କିନ୍ତୁ କାରଣ କେହି କିଛି ପାଇଛନ୍ତି ଯାହା ମୁଁ ବି ପସନ୍ଦ କରେ ପାଇବାକୁ। ଆସନ୍ତୁ, ମୁଁ ଭଲ ପ୍ରଚାର କରୁଛି ତୁମ କାମ ଅପେକ୍ଷା। ଦ୍ୱିତୀୟ ବିବରଣ 15:7। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତୁମ୍ଭର ସେହି ଦେଶ ସ୍ଥିତ କୌଣସି ନଗର ଦ୍ୱାରରେ ଯେବେ ତୁମ୍ଭ ଭାଇମାନଙ୍କ ମଧ୍ୟରେ କେହି ଦରିଦ୍ର ଥାଏ, ତେବେ ତୁମ୍ଭେ ଆପଣା ହୃଦୟ କଠିନ କରିବ ନାହିଁ କି ଅବା ଆପଣା ଦରିଦ୍ର ଭାଇ ପ୍ରତି ଆପଣା ହସ୍ତ ରୁଦ୍ଧ କରିବ ନାହିଁ। ମୁଁ ତୁମକୁ କହିପାରିବି ଯେ ଯେବେ ସମୟ ଆସେ ଦାନ ଦେବାକୁ, ଯଦିଓ ଏହା ସମର୍ପଣ ଅଟେ ଚର୍ଚ୍ଚ ସେବାରେ, କିମ୍ବା ଯଦିଓ ଏହା ଉପହାର ଦେବା ଜନ୍ମ ଦିନରେ କିମ୍ବା ଖ୍ରୀଷ୍ଟମାସରେ କିମ୍ବା ଅଫିସରେ ଆବଶ୍ୟକତାରେ ସଭା ପାଇଁ ସାହାଯ୍ୟ, କିମ୍ବା ଯଦିଓ ଏହା କିଛି ବି, ମୁଁ ଭାବୁନାହିଁ ଆମେ ଅନୁଭବ କରିବା ଆରମ୍ଭ ବି କରିଛୁ କିପରି ବେଳେବେଳେ ଆମେ ଟିକେ କଠିନତା ପାଇଯାଉ ଆମ ହୃଦୟ ଭିତରେ ଏବଂ ତାହା ଆମକୁ ରକ୍ଷା କରେ ସବୁ କରିବାଠାରୁ ଯାହା ଈଶ୍ୱର କହନ୍ତି ଆମକୁ କରିବା ପାଇଁ। କଠିନତା ହୃଦୟରେ ରହିଲେ ବଦାନ୍ୟତା ଆସେ ନାହିଁ। ଆମେନ୍। ଏବଂ ବଦାନ୍ୟତା ହେଉଛି ସବୁଠାରୁ ଆକର୍ଷଣୀୟ ବିଷୟ ଯାହା ଜଣେ ଲୋକର ଜୀବନରେ ଥାଏ ଭଲ କ୍ରିୟା ପାଇଁ। ଯେବେ ତୁମେ ଜଣେ ବଦାନ୍ୟ ମଣିଷ ହୁଅ, ତୁମେ ଈଶ୍ୱରଙ୍କଠାରେ ଆକର୍ଷଣୀୟ। ସେ ଭାବନ୍ତି ଏହା ବହୁତ ସୁନ୍ଦର। ଏବଂ ଯେବେ ତୁମେ ଠିକ୍ ହୃଦୟରେ ଦାନ ଦିଅ, ତୁମେ ଈଶ୍ୱରଙ୍କ ପରି କାମ କର ତୁମର ଜୀବନର ଅନ୍ୟ ସମୟ ଅପେକ୍ଷା, କାରଣ ଈଶ୍ୱରଙ୍କଠାରେ ପୃଥିବୀ ପ୍ରେମପୂର୍ଣ୍ଣ ଯାହା ସେ ଦେଲେ। ଆମେନ୍। ଏବଂ ତେଣୁ ସବୁ ବିଷୟ ଯାହା ସବୁ ଲୋକଙ୍କ ମନରେ ଚାଲିଥାଏ ଅର୍ପଣ ସମୟରେ ଚର୍ଚ୍ଚରେ, କେବଳ ସବୁ କିଛି ଶୈତାନର କାମ ଥାଏ। ଯେବେ ଅର୍ପଣର ସମୟ ଆସେ ଏବଂ ଗୋଟେ ଭାବନା ଆସେ, ଅନ୍ୟ ପ୍ରଚାରକ ଚେଷ୍ଟା କରନ୍ତି ତୁମର ଟଙ୍କା ପାଇଁ।
ତାହା ହେଉଛି ଶୈତାନ ଚେଷ୍ଟା କରୁଛି ତୁମ ହୃଦୟକୁ କଠିନ କରିବାକୁ। ତୁମର ଘର କାମ କର, ଦେଖିନିଅ କାହା ଉପରେ ତୁମେ ଆସ୍ଥା କରିପାରିବ। ଦେଖିନିଅ କାହାର ନାଁ ଅଛି ତୁମର ଟଙ୍କା ବ୍ୟବହାର କରି ଲୋକଙ୍କୁ ସାହାଯ୍ୟ କରିବାରେ। ଜାଣନ୍ତୁ ଯେ ତୁମର ଚର୍ଚ୍ଚ ସବୁ କ'ଣ ଚାଲିଅଛି। ତୁମର ସବୁ ଟଙ୍କା ଚର୍ଚ୍ଚକୁ ଦିଅ ନାହିଁ ଯାହା କାମ ପହଞ୍ଚାଇ ପାରେନି। ନିଶ୍ଚିତ କର କେଉଁଠି ତୁମେ କରୁଛ, କେଉଁଠି ଦେଉଛ, ସେଠାରେ ଲକ୍ଷ୍ୟ ଅଛି କି ନାହିଁ ଗରିବ ଓ ଅନ୍ୟ ପହଞ୍ଚି ନ ହେଉଥିବା ସ୍ଥାନରେ ଆହତ ଲୋକମାନଙ୍କୁ ଦେବାରେ। ଗୋଟେ ଚର୍ଚ୍ଚ କୌଣସି କୋଣରେ ଯାଇ ନିଜ ବିଷୟରେ ଭାବିବା ଅନୁଚିତ ଅଟେ। ଆମେ କେବଳ କୋଠା ଭିତରେ ଏପରି ସବୁଆଡ଼େ ବସୁନା, ଚେଷ୍ଟା କରୁ ଚର୍ଚ୍ଚକୁ ଆଗକୁ ନେବା ପାଇଁ। ତୁମେ ଅଞ୍ଚଳର ସବୁ ସ୍ଥାନରେ ପହଞ୍ଚ, ତୁମର ଚର୍ଚ୍ଚ ବଢ଼ି ଚାଲିବ। ଆମେନ୍। ମୁଁ ଜାଣେ ଯେ ଗୋଟେ ବିଷୟ ପାଇଁ ଆମେ ସେଣ୍ଟ ଲୁଇସର ଭିତର ସହରକୁ ଯାଇଥିଲୁ, ବହୁତ ଖରାପ ସ୍ଥିତିର ଅଞ୍ଚଳ। ଆମେ ପ୍ରକୃତରେ ଚେଷ୍ଟା କରୁନଥିଲୁ ଗୋଟେ ଚର୍ଚ୍ଚ ତିଆରି କରିବାକୁ, ଆମେ ଚାହୁଁଥିଲୁ ଚର୍ଚ୍ଚଟେ କରିବାକୁ, କାରଣ ଆମେ ପହଞ୍ଚି ନ ହେଉଥିବା ସ୍ଥାନକୁ ଯିବାକୁ ଚାହୁଁଥିଲୁ ଏହାଦ୍ୱାରା। କିନ୍ତୁ ମୁଁ ସେମାନଙ୍କୁ କହିଲି ଆରମ୍ଭଠାରୁ, ତାହା କିଛି ପାର୍ଥକ୍ୟ ମୋ ପାଇଁ ସୃଷ୍ଟି କରେନି। ମୁଁ ଏଠାରେ ଅଛି ବୟସ୍କମାନଙ୍କ ସାହାଯ୍ୟ ପାଇଁ, ଛୁଆଙ୍କ ସାହାଯ୍ୟ ପାଇଁ, ତାଙ୍କୁ ଆଶା ଦେବାକୁ ନୂଆ ଜୀବନ ପାଇବେ ବୋଲି। ଆମେ ଚାହୁଁ ସ୍ଥାନ ଯେଉଁଠିକୁ ସେମାନେ ଆସିବେ ଯଦି ସେମାନେ ଏହା ଆବଶ୍ୟକ କରିବେ। ହଁ, ମାନେ ଏହା ବୋଧେ କେବଳ 2 ବର୍ଷର 3 ବର୍ଷର କଥା। ଆମେ 1000 ଲୋକଙ୍କ ପାଇଁ ଚର୍ଚ୍ଚ କରିଛୁ। ମୁଁ ଚେଷ୍ଟା କରୁନଥିଲି ବଡ଼ ଚର୍ଚ୍ଚ ପାଇବା ପାଇଁ, ମୁଁ କେବଳ ଚାହୁଁଥିଲି ଲୋକଙ୍କୁ ସାହାଯ୍ୟ କରିବାକୁ। ଯଦି ତୁମେ ଲୋକଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ, ତେବେ ଏହା ବଢ଼ିବ। କିନ୍ତୁ ଆମେ ବଢ଼ିବା ବନ୍ଦ ହେବା କେବଳ ବସି ରହିଲେ, ଶବ୍ଦକୁ କେବଳ ଧ୍ୟାନ ଦେଲେ, କିଛି ଏହା ସହିତ ନ କରି। କାରଣ ତୁମେ ଜାଣ କ'ଣ ହେବ ଯଦି ତୁମେ ସବୁକିଛି ପାଇବ ବାହାରୁ ଓ କିଛି ବାହାରକୁ ଦେବ ନାହିଁ? ତୁମେ ଗତିଶୂନ୍ୟ ହେବ। ଏଠାରେ ସେ ପଥ ଅଛି, ବହି ଯାଉନଥିବା ସ୍ରୋତ ପୁଣି ବହେ। ମୁଁ ଅନୁଭବ କରୁନି ଯେପରି ମୋତେ ଏଠାରେ କିଏ ଖୋଇ ଦେଉଛି। ଗୋଟେ ଝିଅ ପ୍ରକୃତରେ ମୋତେ ଗୋଟେ ଗପ କହିଲା ଯାହା ଦେଇ ସେ ଯାଇଥିଲା। ସେ କହିଲା, ମୁଁ ପ୍ରକୃତରେ ଈଶ୍ୱରଙ୍କ ପାଖକୁ ଗଲି ଏବଂ କହିଲି, ଈଶ୍ୱର, କ'ଣ ଭୁଲ ଅଛି ଜୟସଙ୍କ ସହିତ? ମୁଁ କିଛି ପାଉନାହିଁ ଯେତେବେଳେ ସେ ଶିକ୍ଷାଦାନ କରୁଛନ୍ତି। କୌଣସି ପାପ କରିଛନ୍ତି କି ଜୀବନରେ? ଏବଂ ତୁମେ ଜାଣ କ'ଣ ଈଶ୍ୱର ତାଙ୍କୁ କହିଲେ? ସେ କହିଲେ, ତୁମେ କିଛି ପାଉନ କାରଣ ତୁମେ ସେଠାରେ 20 ବର୍ଷରୁ ବସିଛ। ତୁମେ କିଛି ବି ପାଉନାହ କାରଣ ତୁମର କୌଣସି ବିଷୟ ପାଇଁ ସ୍ଥାନ ରଖିନାହ। ସେ କହିଲେ, ଏହି ବର୍ଷ ଯେବେ ତୁମେ ତାଙ୍କ ସମ୍ମିଳନୀକୁ ଯିବ, କାରଣ ସେ ଗୋଟେ ନିର୍ଦ୍ଦିଷ୍ଟ ସମ୍ମିଳନୀକୁ ଆସିଲେ ଯାହା ମୁଁ ପ୍ରତିବର୍ଷ କରେ, ଏହା ତାଙ୍କର 20 ଥର ଭଳି ନୁହେଁ। ସେ ଈଶ୍ୱରଙ୍କୁ କହୁଛନ୍ତି, ତୁମେ ଜାଣ, ହଁ, ମୁଁ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଆସିଥିଲି ଏବଂ ମୁଁ କିଛି ପାଇନଥିଲି, ତେଣୁ ମୁଁ ଜାଣେନି ଜୟସ ନିଶ୍ଚୟ ଶୋଉଥିବେ, କ'ଣ ଭୁଲ ହେଲା? ଈଶ୍ୱର କହିଲେ, ତୁମେ ଯିବାକୁ ଆବଶ୍ୟକ କର ସେ ମନୋଭାବ ସହିତ ଯେପରି ଆଶୀର୍ବାଦ ହେଇପାରିବ। ତେଣୁ ଯେତେବେଳେ ଆମର ସବୁ ସ୍ରୋତ ଭିତରକୁ ଥାଏ, କିଛି ବାହାରୁ ନଥାଏ, ତେବେ ସେଠାରେ ନିଶ୍ଚଳତା ଥାଏ। କେବଳ ଖ୍ରୀଷ୍ଟିଆନ ହୋଇଥିବାରୁ ଯାଇ ବେଞ୍ଚରେ ବସିକି କେଉଁଠି ପ୍ରତି ସପ୍ତାହରେ ବାଇବେଲକୁ ରଙ୍ଗୀନ କରନ୍ତୁନି। ଆମେ ପ୍ରକୃତରେ ଆଧ୍ୟାତ୍ମିକ ଅନୁଭବ କରୁ ଯେତେବେଳେ ଏହା ପ୍ରାୟ ହଳଦିଆ ରଙ୍ଗରେ ରଙ୍ଗୀନ ହୁଏ, ଭଲ ଦିଶିଲେ। ଆରେ, ଆମେ ଆଶା କରୁ ଆମ ପାଖରେ ସେ ଲୋକ ଏହା ଦେଖନ୍ତୁ, ଆମେମାନେ କିପରି ଆଧ୍ୟାତ୍ମିକ ଅଟୁ। ମୁଁ ହଳଦିଆରେ ରଙ୍ଗୀନ କଲି, ଗୋଲାପୀ ରଙ୍ଗରେ ଗାର ଦେଲି, ଷ୍ଟାର୍ସ ଦେଇଛି ଏହିସବୁ ଚାରିପଟେ, ଯାହା ମୁଁ ଜାଣେ। ତୁମେ କ'ଣ କରୁଅଛ? ତୁମେ କ'ଣ ଶିକ୍ଷାପ୍ରାପ୍ତ ତୁମର ମାନ୍ୟତାର ସ୍ତରର ବାହାରେ? କେତେଥର ବାଇବେଲର ସମ୍ପୂର୍ଣ୍ଣ ଅଧ୍ୟୟନ ଆମେ ଆବଶ୍ୟକ କରୁ ଏହା ପାଇଁ? ଆମେନ୍। ତେଣୁ ସେ କହନ୍ତି, ତୁମେ ଦାୟୀ। ସେ କହିଲେ, ଯେବେ ତୁମେ କାହାକୁ ଆବଶ୍ୟକତାରେ ଦେଖ, ତୁମ ହୃଦୟକୁ କଠିନ କର ନାହିଁ। ତୁମେ ତୁମର ହାତ ଖୋଲା ରଖ। ତୁମେ ଯାଇ ପହଞ୍ଚି କିଛି ଛୋଟ ଜିନିଷ ଗୋଟେ ଦେଇ ଆସନି। କେବଳ ତୁମ କଡ଼ର ମଣିଷ ଭାବିବେନି ଯେ ତୁମେ କିଛି ଦେଲନି ବୋଲି। ଓ ହଁ, ମୁଁ ତ ଯିବି। ପ୍ରଥମ ଯୋହନ 3:16 କହୁଛି, ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ। ତୁମେ କିପରି କହିପାରିବ ଯେ ଈଶ୍ୱରଙ୍କ ପ୍ରେମ ତୁମ ମଧ୍ୟରେ ଅଛି? ଏବେ କାହିଁକି ଆମେ ଗୋଟେ କଠିନ ହୃଦୟ ପାଇଛୁ? ହଁ, ମୁଁ ବିଶ୍ୱାସ କରେ ଯେ ଏହା ଅପବ୍ୟବହୃତ ଠାରୁ ଆସେ।
ମୁଁ ପିଲାଦିନେ ଅପମାନିତ ହୋଇଥିଲି ଯୌନଜନିତ ଭାବେ ମୋ ବାପାଙ୍କଠାରୁ। ମୋର କଠିନ ହୃଦୟ ଥିଲା। ମୁଁ କେବଳ ଚାହୁଁନଥିଲି ଅଧିକ ଆହତ ହେବା ପାଇଁ, ତେଣୁ ମୋର ହୃଦୟ ପ୍ରକୃତରେ କଠିନ ଥିଲା, କାହାକୁ ପ୍ରବେଶ କରିବାକୁ ଦେଉନଥିଲି। ମୁଁ ଭାବେ ଯେ ଲୋକେ କଠିନ ହୃଦୟ ପାଆନ୍ତି ଦୁଃଖରୁ, ଆସ୍ଥା ଓ ବିଶ୍ୱାସ କରିକି, ଯଦିଓ ତାହା ଈଶ୍ୱର କି ମନୁଷ୍ୟ ହୋଇଥାନ୍ତି। ବେଳେବେଳେ ଉଭୟଙ୍କର ମିଶ୍ରଣ ଥାଏ, ଦୁଃଖିତ ହେବା ବାରମ୍ବାର। ମୁଁ କଳ୍ପନା କରିପାରୁଛି ଯେ ଆମ ଜୀବନରେ ବଡ଼ ଭୟଙ୍କର କଷ୍ଟ ହେଉଛି ଲୋକଙ୍କଠାରେ ଦୁଃଖୀ ହେବା। ଲୋକେ ବିଷୟ କରନ୍ତି ଯାହା ତୁମକୁ ଆଘାତ ଦିଏ, ଯାହା ତୁମେ ଭାବି ପାରିନଥାଅ ସେମାନେ ଦେବେ ବୋଲି, କିମ୍ବା ତୁମକୁ ଅତ୍ୟାଚାର କରନ୍ତି, ନୀଚ ଦେଖାନ୍ତି, ତୁମକୁ ଦୋଷ ଦିଅନ୍ତି। ତୁମେ ସେଠାରେ ଥାଅ ତାଙ୍କ ପାଇଁ ତୁମର ଜୀବନ ସାରା, ଏବଂ ଏବେ ତୁମର ଆବଶ୍ୟକତା ଅଛି, ସେମାନେ ସେଠି ନଥାନ୍ତି ତୁମ ପାଇଁ। ଏବଂ ସେସବୁ ବିଷୟ ବହୁତ ନିରାଶଜନକ ଆମ ପାଇଁ। କିମ୍ବା ତୁମେ ଭାବ ଗୋଟେ ଲୋକ ଗୋଟେ ବିଷୟ, ଏବଂ ତାପରେ ତୁମେ ଜାଣିପାର ତାଙ୍କୁ, ଜାଣନ୍ତି ସେମାନେ ସବୁକିଛି କରୁଥାନ୍ତି, ମାନେ ତାହା ଗୋଟେ ସ୍ୱାମୀ ତାର ସ୍ତ୍ରୀକୁ ଠକୁଥାଉ କିମ୍ବା ସ୍ତ୍ରୀ ତାର ସ୍ୱାମୀକୁ ଠକୁ। ମତେ ତୁମକୁ କିଛି କହିବାକୁ ଦିଅ। ଆମେ ନିଶ୍ଚୟ, ଏବେ ମୁଁ ଚାହେଁ ତୁମେ ଶୁଣ ମୁଁ କ'ଣ କହୁଛି। ଆମେ ସମସ୍ତଙ୍କୁ ଦଣ୍ଡ ଦେବା ଅନୁଚିତ ଯଦି ଆମଠାରେ କିଏ ଜଣେ ଦି ଜଣ କିଛି ଭୁଲ କରିଥାନ୍ତି, କାରଣ ସେପରି କରିବା ପୁରାପୁରି ଠିକ୍ ବିଷୟ ନୁହେଁ ଏବଂ ଏହା ଆମକୁ ବନ୍ଦୀ କରିଦେଇଥାଏ। କାରଣ ଯେବେ ଆମେ ଲୋକଙ୍କୁ ବାହାରକୁ ଠେଲୁ, ନିଜକୁ ମଧ୍ୟ ବାହାର କରିଦେଉ। ଏହା ଭଲ କଥା ନୁହେଁ। ଲୋକଙ୍କଠାରୁ ସେସବୁ ବିଷୟ ନେଇଯିବା ଏବଂ କିଛି କରିବାନି। ଯେବେ ତୁମ ହୃଦୟ କଠିନ ଥାଏ, ତୁମେ ପ୍ରେମ କରିପାରନି। ମୋର କଠିନ ହୃଦୟ ଥିଲା ଯେବେ ମୁଁ ଡେଭ୍ଙ୍କୁ ବାହା ହେଲି। ମୁଁ ସେତେବେଳେ ବି ଖରାପ ବିବାହ ଦେଇ ଯାଇସାରିଥିଲି। ସେ ପିଲାଟା ସବୁବେଳେ ଖରାପ ବିଷୟ ଭାବୁଥିଲା, ସବୁକିଛି ଚୋରି କଲା ନିଜ ହାତରେ, ଅନ୍ୟ ସ୍ତ୍ରୀ ଲୋକ ସହିତ ଦୌଡ଼ି ଚାଲିଗଲା। ମୁଁ 18 ବର୍ଷର ଅପମାନ ସହ୍ୟ କରିସାରିଥିଲି। ମୁଁ ତୁମକୁ କହିବି, ଯେବେ ଡେଭ୍ ମୋତେ ପାଇଲେ, ଏହା ଅତି ଭଲ କଥା ଥିଲା ଯେ ସେ ପୁନର୍ଜନ୍ମ ପ୍ରାପ୍ତ ଥିଲେ ପବିତ୍ର ଆତ୍ମାଙ୍କଠାରେ। ଗରିବ ଥିଲେ, ସେ ପ୍ରାର୍ଥନା କରୁଥିଲେ ଗୋଟେ ସ୍ତ୍ରୀ ପାଇବା ପାଇଁ। କହିଲେ, ଈଶ୍ୱର କାହାକୁ ପଠାଅ ଯିଏ ସାହାଯ୍ୟ ଚାହୁଁଛନ୍ତି। ତୁମେ ଯତ୍ନବାନ ହୁଅ କିପରି ପ୍ରାର୍ଥନା କରିବ। ମୁଁ କହିବି କ'ଣ, ମୋର କଠିନ ହୃଦୟ ଥିଲା ଏବଂ ତୁମେ ପ୍ରେମ କରିପାରିବନି ଯେବେ ତୁମେ କଠିନ ହୃଦୟରେ ଥାଅ। ତାହା ବୁଝିପାରୁଛ କି? ତୁମେ ପ୍ରକୃତରେ ଜାଣ ନାହିଁ କିପରି ପ୍ରେମକୁ ଗ୍ରହଣ କରିବ ଉପଯୁକ୍ତ ଭାବେ। ଯେବେ ତୁମର କଠିନ ହୃଦୟ ଥାଏ, ତୁମେ ଭାବ ତୁମେ ନିଜକୁ ରକ୍ଷା କରୁଛ, କିନ୍ତୁ ତୁମେ ରକ୍ଷା କରନି। ତୁମେ କେବଳ ନିଜକୁ ଅଧିକ ଆଘାତ ଦେଇଥାଅ, ଅଧିକରୁ ଅଧିକ ଅନ୍ୟ ଲୋକଙ୍କୁ ଆଘାତ ଦେଇଥାଅ। ତୁମେ କୁହ, ହଁ, ଈଶ୍ୱରଙ୍କୁ ଆଶୀର୍ବାଦ, ମୁଁ ଆଉ ଥରେ ଆଘାତ ପାଇବି ନାହିଁ। ତୁମେ କେବଳ ମାନେ ଜାଣ ସମସ୍ତଙ୍କୁ ନେଇ ସନ୍ଦେହରେ ପଡ଼, କାରଣ ଜଣେ ବ୍ୟକ୍ତି ତୁମକୁ ନୀଚ ଦେଖାନ୍ତି। କେବଳ ଅର୍ଥହୀନ। ଖ୍ରୀଷ୍ଟିଆନିଟିର ପୁରା ମୂଳ ଦୁଆ ହେଉଛି ଆସ୍ଥା। ପୁରା ବିଷୟ ଆରମ୍ଭ ହୁଏ ଈଶ୍ୱରଙ୍କୁ ଆସ୍ଥା କରିକି। ଏବଂ ତେଣୁ ଆମେ କହିପାରିବେନି, ହଁ, ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଲୋକଙ୍କୁ ଘୃଣା କରେ। ମୋର ଆସ୍ଥା ଅଛି ଈଶ୍ୱରଙ୍କ ଠାରେ, କିନ୍ତୁ ମଣିଷଙ୍କ ଠାରେ ନାହିଁ। ଯାହା ବି ଈଶ୍ୱର ଆମକୁ ଦିଅନ୍ତି, ସେ ଚାହାନ୍ତି ଏହା ଆମ ମଧ୍ୟ ଦେଇ ଅନ୍ୟ ଲୋକଙ୍କ ପାଖକୁ ଯାଉ। ଏହା ହିଁ ଏକମାତ୍ର ପଥ। ଏବଂ ତେଣୁ ତୁମକୁ ମନ ଭଲ ରଖିବାକୁ ହେବ। କିଛି କଥା ନାହିଁ ତୁମର ଅତୀତରେ କ'ଣ ହୋଇଥିଲା, ତୁମେ ଏବେ କଠିନ ହୃଦୟ ସହ ବଞ୍ଚ ନାହିଁ। ତୁମେ ଆଉ ଦ୍ୱନ୍ଦ୍ୱ ଅନୁଭବ ନେଇକି ବଞ୍ଚିବାକୁ ଯାଉନାହଁ ଯେପରି ସମସ୍ତେ ତୁମକୁ ପାଇପାରିବେ। ତୁମେ ଜାଣ ହିଁ ନାହିଁ କ'ଣ କେହି କରିବେ। ସତ୍ୟତା ହେଉଛି ତୁମେ ବୋଧେ ଆଘାତ ପାଇବ, କିନ୍ତୁ ଭଲ ସମ୍ବାଦ ହେଉଛି ଆରୋଗ୍ୟମୟ ଜୀବନ ତୁମ ନିଜ ଭିତରେ ହିଁ ଅଛି। ତେଣୁ ତୁମେ ଆଶା ତ୍ୟାଗ କରିପାରିବନି। ଏହା ଲୋକମାନେ ପୃଥିବୀ ପୃଷ୍ଠରେ ଯାହା ପାଇଁ ମୁଁ ଦୁଃଖ ଅନୁଭବ କରେ, ଯିଏ ଆଘାତପ୍ରାପ୍ତ ଓ ଜାଣନ୍ତିନି ଆରୋଗ୍ୟଦାତା କିଏ। କିନ୍ତୁ ଯେଉଁ କ୍ଷଣି ଆଘାତ ପାଉ, ଆମେ ଆନନ୍ଦ ପ୍ରଦାନକାରୀଙ୍କ ପାଖକୁ ଯାଇପାରିବା। ଯୀଶୁ କହିଲେ, ଏହା ତୁମ ପାଇଁ ବି ଭଲ ଯଦି ମୁଁ ଦୂରକୁ ଯିବି, କାରଣ ମୁଁ ଆନନ୍ଦ ପ୍ରଦାନକାରୀଙ୍କୁ ପଠାଇବି। ଆମର ଆନନ୍ଦ ପ୍ରଦାନକାରୀ ଆମ ଭିତରେ ବାସ କରନ୍ତି। ହଁ, ମୁଁ ବନ୍ଦୀ ହୋଇ ବଞ୍ଚିବି ନାହିଁ କଠିନତା ଓ ନିରାଶତା ସହିତ। ଲୋକଙ୍କୁ ଖରାପ ବ୍ୟବହାର କରିବି ନାହିଁ, କାରଣ ମୋର କଠିନତା ଅଛି ମୋ ଆତ୍ମାରେ। ଲୁହ ବିଷୟ କ'ଣ ଜାଣନ୍ତି? ଯେବେ ଲୋକେ କାନ୍ଦନ୍ତି, କ'ଣ ସେମାନେ ନମନୀୟ ହୃଦୟରେ ନ କାନ୍ଦିଲେ ନମନୀୟ ହୃଦୟର ନୁହେଁ? ସେମିତି କିଛି ନୁହେଁ। ମୁଁ ସହଜରେ କାନ୍ଦେ ନାହିଁ, କିନ୍ତୁ ମୁଁ ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରେମ କରେ। ମୁଁ ଆଗରୁ ବହୁତ ସହଜରେ କାନ୍ଦୁଥିଲି, ଯେପରି ଗୋଟେ ସାପ ପରି। ତେଣୁ ଆମେନ୍। ମୁଁ ଜାଣେନି, ମୁଁ ଭାବୁଛି ମୁଁ ଏବେ ସହଜରେ କାନ୍ଦେ ନାହିଁ, କାରଣ ମୋର ହରମୋନ ସବୁ ଭିନ୍ନ ଦିଗରେ ଗଲାଣି ଯେବେଠୁ ମୁଁ ଜୀବନର ପରିବର୍ତ୍ତନ ମଧ୍ୟ ଦେଇ ଆସିଲିଣି। ଜାଣନ୍ତି, ଆମେ ବିଷୟ ସବୁକୁ ଆଧ୍ୟାତ୍ମିକ ଭାବେ ନେଉ। ନିଶ୍ଚିତ ଭାବେ ମୁଁ ବେଶୀ କାନ୍ଦେନି ଯେବେଠାରୁ ମୁଁ ଜୀବନର ପରିବର୍ତ୍ତନ ଦେଇ ଆସିଲେଣି। ବୋଧେ କେତେକ ତୁମ ଭିତରୁ ଅଧିକ କାନ୍ଦନ୍ତି। ତେଣୁ ହୃଦୟର କୋମଳତା ଜରୁରୀ ଭାବେ ଲୁହ କଥା ନୁହେଁ, ଏହା ଏମିତି ବିଷୟ ଯେ ତୁମେ କ'ଣ କରୁଛ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଆମେନ୍। ଯୀଶୁ ଧୈର୍ଯ୍ୟ ସହିତ ଚାଳିତ ହୋଇଥିଲେ। ସେ ଏମିତି ଖାଲି କାନ୍ଦିଲେନି, ଯଦିଓ ସେ କାନ୍ଦିଲେ, କିନ୍ତୁ ସେ ଧୈର୍ଯ୍ୟ ସହିତ ଚାଳିତ ହେଲେ ଏବଂ ତାହା ହିଁ ଯାହା ଆମେ ଆବଶ୍ୟକ କରୁ ଚାଳିତ ହେବାକୁ। ଚର୍ଚ୍ଚର ଚାଳନ ଆବଶ୍ୟକ। ମୁଁ ଚାହେଁ ତୁମର ଗତି ଏହି ସପ୍ତାହ ଶେଷରେ। ଆସନ୍ତୁ ସୁଧୀଜନେ, ମୁଁ ଦୁଇ ଗୁଣା ସାହସ ତୁମକୁ ଦେଉଛି ଏହି ବର୍ଷ ମୋର ମହିଳା ସମ୍ମିଳନୀକୁ ଆସିବାକୁ। ଆସନ୍ତୁ, ମୁଁ ନିଜେ ଏ ଆନ୍ଦୋଳନ ଆରମ୍ଭ କରିପାରିବିନି। ମୁଁ ସାହାଯ୍ୟ ଚାହେଁ। ବାଇବେଲରେ ବହୁତ କିଛି କଥା ଅଛି କୋମଳତା ବିଷୟରେ। ବାରମ୍ବାର ବାରମ୍ବାର ଏହା କହେ, କୋମଳ ହୁଅ, କୋମଳ ହୁଅ। ଯିଶାଇୟ 53ରେ ଏହା ଯୀଶୁଙ୍କ ବିଷୟ କହେ ଏବଂ ଏହା କହେ, ଗୋଟେ କୋମଳ ଲତା ଯେପରି ବଢ଼ି ଚାଲେ ଆଗକୁ ଈଶ୍ୱରଙ୍କ ସାମ୍ନାରେ। ଏବଂ ମୁଁ ଭାବିଲି ତାହା କେତେ ସୁନ୍ଦର। ଗୋଟେ କାକ୍ଟସ୍ ପରି ନୁହେଁ, କିନ୍ତୁ ଗୋଟେ କୋମଳ ସ୍ପର୍ଶ ସହିତ ଭୂମି ଭିତରୁ ଉଠିଛି। ଆସନ୍ତୁ, ଜଣେ କାକ୍ଟସ୍ ଖ୍ରୀଷ୍ଟିଆନ ପରି ହୁଅନ୍ତୁନି। ଝଟକା ମାରିବା ପରି ବ୍ୟକ୍ତିତ୍ୱ ରଖନ୍ତୁ ନାହିଁ। ତେଣୁ ଆମେ ଯିବା ଏ କଠିନ ହୃଦୟର ଭଲ ଭାବେ ଯତ୍ନ ନେବା ପାଇଁ। କ'ଣ କହିବେ କି ଆମେନ୍? ଦ୍ୱିତୀୟ ହୃଦୟର ସ୍ଥିତି ଆମେ ଯାହା ବିଷୟରେ କଥା ହେବା ହେଲା ଦୁଷ୍ଟ ଅବିଶ୍ୱାସୀ ହୃଦୟ। ଏବେ ତୁମେ ବୋଧେ ଦେଖିବ ମୁଁ ଦୁଷ୍ଟ ଅଂଶର କଥା କହିଲିନି, କିନ୍ତୁ ବାଇବେଲରେ ଏହା ଅଛି। ଏହି ବିଷୟଟି ବହୁତ ଆକର୍ଷଣୀୟ। ମୋ ପ୍ରତି ପାଗଳ ହୁଅନ୍ତୁନି। ପବିତ୍ର ଆତ୍ମା ଏହା କହିଲା, ଗୋଟେ ଅବିଶ୍ୱାସୀ ହୃଦୟ ଈଶ୍ୱରଙ୍କଠାରେ ଦେଖାଗଲେ ଦୁଷ୍ଟ ହୃଦୟ ପରି ଦିଶେ, କାରଣ ସେ ଚାହାନ୍ତି ଆମେ ବିଶ୍ୱାସ କରୁ। ଯିଏ ସବୁ ତାଙ୍କ ପାଖକୁ ଆସନ୍ତି ନିଶ୍ଚୟ ବିଶ୍ୱାସ କରିବେ ଯେ ସେ ଅଛନ୍ତି। ଏବ୍ରୀ 11:6, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ ଅଟେ। ତେଣୁ ଆମେ କିଛି ବିଶ୍ୱାସ କରିବା। ଚାଲନ୍ତୁ ବିଶ୍ୱାସ କରିବା କିଛି ଉତ୍ତମକୁ। ଚାଲନ୍ତୁ ବିଶ୍ୱାସ କରିବା ଈଶ୍ୱର ହେଉଛନ୍ତି ଉତ୍ତମ। ଚାଲ ବିଶ୍ୱାସ କରିବା ଯେ ସେ ଆମ ଚେଷ୍ଟା ପାଇଁ ପୁରସ୍କାର ଦେବେ। ଚାଲ ବିଶ୍ୱାସ କରିବା ଯଦି ଆମେ ବାଣୀ ଅନୁସାରେ କରିବା ତେବେ ନର୍କରେ କୌଣସି ଶୈତାନ ନାହିଁ ଯିଏ ଆମ ପୁରସ୍କାର ନେଇଯାଇପାରିବ। ଯଦି ତୁମେ ସନ୍ଦେହକୁ ଅତିକ୍ରମ କରୁଛ, ତେବେ ଚାଲନ୍ତୁ ଫେରିବା ବିଶ୍ୱାସକୁ। ମୁଁ ଗତକାଲି ପ୍ରାର୍ଥନା କରୁଥିଲି, ଈଶ୍ୱରଙ୍କୁ ଅପେକ୍ଷା କରିଥିଲି ଏବଂ ସେ ମୋତେ କେତେଟା ବିଷୟ ଦେଖାଇଲେ। ତୁମେ ଜାଣ, ବେଳେବେଳେ ତୁମେ ଦେଖ କେତେ ପ୍ରକାର ଆଧ୍ୟାତ୍ମିକ ଛବି। ମୁଁ ଦେଖିଲି ଯେ ସ୍ୱର୍ଗରେ ଗୋଟେ ଶାଗୁଣା ବସିଛି ସବୁ ପ୍ରକାର ଚିତ୍ର ସହ। ମୁଁ କହୁଛି, ହଁ, ତାହା କ'ଣ? ଈଶ୍ୱର ମୋତେ କହିଲେ, ପ୍ରାର୍ଥନା, ଏହା ପ୍ରାର୍ଥନା। ପୁଣି ମୁଁ ଉତ୍ତର କଲି ଯେ ମୁଁ ପସନ୍ଦ କରେ, ତୁମେ କାହିଁକି କରନି? ସେ କହିଲେ, ଲୋକେ ବିଶ୍ୱାସ କରିବା ବନ୍ଦ କରିଦେଇଛନ୍ତି ଏବଂ ଆଶା ମଧ୍ୟ କରୁନାହାନ୍ତି। ଆସନ୍ତୁ, ବାଇବେଲ କହେ ଲୁକ୍ 18:1ରେ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ। ତ୍ୟାଗ କେବେ ବି କର ନାହିଁ, କିନ୍ତୁ ଈଶ୍ୱରଙ୍କୁ ଚାହିଁ ରୁହ। ମୁଁ ପ୍ରାର୍ଥନା କଲି ମୋ ବାପାଙ୍କ ପାଇଁ 40 ବର୍ଷ କାଳ ଯାଏ। କେବଳ 3 କି 4 ବର୍ଷ ପୂର୍ବରୁ ସେ ମଲେ। ଶେଷରେ ତାଙ୍କ ହୃଦୟକୁ ଈଶ୍ୱରଙ୍କୁ ଦେଇଦେଲେ। ତ୍ୟାଗ କରନି, ବନ୍ଦ କରନି। ମୁଁ ଭାବୁଛି, ଯଦିଓ ମାନେ ମୁଁ ଦରକାରୀ ଭାବେ ଭାବେନି ଯେ ତୁମକୁ ପ୍ରାର୍ଥନା କରିବାରେ ଅଛି ବାରମ୍ବାର ସବୁବେଳେ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ କାମ କରୁଛନ୍ତି। ତେଣୁ ମୁଁ ଈଶ୍ୱରଙ୍କୁ କହେ, ମୁଁ ଜାଣିନି ମୁଁ କ'ଣ ପାଇଲି, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହେଁ ଏଥିପାଇଁ। ମୁଁ ଗୋଟେ ଉତ୍ତର ଆଶା କରୁଛି। ଜାଣନ୍ତି, ମୁଁ ଆଜି ଭାବୁଥିଲି ଚାହିଁବାରେ ଏବଂ ପ୍ରତିକ୍ଷଣରେ ଯେ ଈଶ୍ୱର ମୋ ପାଖକୁ ସେ ପୂର୍ବର ଚାହିଁବାକୁ ଫେରାଇ ଆଣିବେ, କାରଣ ଈଶ୍ୱର ହିଁ ଈଶ୍ୱର ଯିଏ ଚାହାନ୍ତି ଆମେ ତାଙ୍କଠାରୁ ଚାହୁଁ ବୋଲି। ବାଇବେଲ କହେ, ଈଶ୍ୱରଙ୍କ ପାଇଁ ଅପେକ୍ଷା କର, ତା ଅର୍ଥ ଲମ୍ବା ଦେଖ ଏବଂ ଚାହଁ ସେ କରିଦେବେ ଯାହା ସେ କହିଲେ ସେ କରିବେ ବୋଲି। ବିଶ୍ୱାସ କରିବାରେ ଚାହିଁବା ମଧ୍ୟ ଅଛି। ଯଦି ମୁଁ ବିଶ୍ୱାସ କରିବି ତୁମେ ରାତିରେ ଖାଇବାକୁ ଆସୁଛ, ତେବେ ମୁଁ ତ ଦେଖିବି, ଚାହିଁବି କେଉଁ କ୍ଷଣରେ। ତେଣୁ ବିଶ୍ୱାସୀର ହୃଦୟ ରଖନ୍ତୁ। ଛୋଟ ପିଲାମାନଙ୍କ ପରି ହୁଅନ୍ତୁ ଯାହା କହେ, ମୁଁ ବିଶ୍ୱାସ କରେ ଈଶ୍ୱର କିଛି ବି କରିପାରିବେ। ଚାଲନ୍ତୁ, ସେ କଠିନ ହୃଦୟ ରଖନ୍ତୁ ନାହିଁ ଯାହା ଦଗଦଗ ହୁଏନି। ହଁ, ତୁମେ କାହାକୁ ଭରସା କରିପାରିବନି, ସେସବୁ ପ୍ରଚାରକମାନେ ବାହାରିଛନ୍ତି ତୁମ ପାଇଁ।
ତାପରେ ଚର୍ଚ୍ଚକୁ ଯାଆନ୍ତୁ ଓ ଗିର୍ଜା ବେଞ୍ଚରେ ବସନ୍ତୁ, ଗୁଣୁ ଗୁଣୁ ହେଇ କୁହନ୍ତୁ କ'ଣ ପ୍ରଚାରକ କହିଲେ, ଗୁଣୁ ଗୁଣୁ ହୁଅନ୍ତି ଏୟାର କଣ୍ଡିସନ ବିଷୟରେ, ଆଲୋକ ବିଷୟରେ। ଘରକୁ ଯାଇ ଆଉ ଅଧିକ ଦୁଃଖୀ ହୁଅନ୍ତୁ। ଯେତେ ଅଧିକ ତୁମେ ବିଶ୍ୱାସ କରିବ, ମୁଁ ଭାବେ ସେତେ ଅଧିକ ତୁମର ହୃଦୟ କୋମଳ ହେବ। ମାଥିଉ 18:2-4 କହେ ଯେ ଆମେ ତାଙ୍କ ପାଖକୁ ଆସିବା ଉଚିତ ଗୋଟେ ଛୋଟ ଶିଶୁ ପରି, ଏବଂ ସେ ଡାକିଲେ ଛୋଟ ଶିଶୁକୁ ତାଙ୍କ ନିଜ ଦ୍ୱାରା ଓ ତାଙ୍କୁ ରଖିଲେ ସେମାନଙ୍କ ମଝିରେ। ଏବଂ ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଦେଖ କିପରି ସାନ ପିଲା ବର୍ଣ୍ଣିତ ଅଛି ଉନ୍ନତି ମାର୍ଗରେ, ଆସ୍ଥାରେ, କ୍ଷମା ଦେବା ବିଷୟରେ। ତାପରେ ତୁମେ ଆଉ ପ୍ରବେଶ କରିପାରିବ ନାହିଁ। ଛୁଆମାନେ କିଛି ବି ବିଶ୍ୱାସ କରନ୍ତି। ଆମେ କହୁ ସେମାନେ ବିଚରା, କିନ୍ତୁ ପ୍ରକୃତରେ ସେମାନେ ନୁହନ୍ତି। ସେମାନେ ଆସ୍ଥା କରୁଥାନ୍ତି। ସେମାନେ ଏପର୍ଯ୍ୟନ୍ତ ଶିକ୍ଷା ବି ପାଇନଥାନ୍ତି ଆସ୍ଥା କରିବାକୁ। ମୁଁ ଜାଣେ ଆମେ ଆଜି ଗୁରୁତର ସମୟରେ ଅଛି। ମୁଁ ଭାବେ ଆମମାନଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ଭାବିବାକୁ ପଡ଼ିବ, କିନ୍ତୁ ସେଠାରେ ଗୋଟେ ସନ୍ତୁଳନ ରହିଛି ସବୁକିଛିର ମଝିରେ। ସବୁକିଛି ଦ୍ୱନ୍ଦ୍ୱପୂର୍ଣ୍ଣ ହୁଏ, ଝାଲସା ଦେଖାଯାଏ ଏବଂ କଠିନ ହୃଦୟ ଦିଏ। ମୁଁ ଭାବେ ଆମ ସମସ୍ତଙ୍କୁ ଖୋଜିବାକୁ ନେଇ କାମ କରିବାକୁ ଅଛି ସେ ସନ୍ତୁଳନ। ମୁଁ ଭାବୁନାହିଁ ଯେ ଆମେ କେବେ ସେମିତି ସମୟରେ ବଞ୍ଚିଛେ ଯେଉଁଠି ବହୁତ ପରିମାଣର ଦୁଷ୍ଟାମି, ପ୍ରତାରଣା ଥାଏ। ଜାଣନ୍ତି, ବହୁତ ଲୋକ ଅଦ୍ଭୁତ ଆଶ୍ଚର୍ଯ୍ୟ ରକମର ବିଷୟ। ଆମେ ଲୋଭରେ ପଡୁ ଯେବେ ଆମେ ଆଘାତ ପାଉ ଆଉ କହୁ, ମୁଁ ଆଉ କେବେ ଅନ୍ୟକୁ ଭରସା କରିବି ନାହିଁ। କିନ୍ତୁ ଯେତେ ଶୀଘ୍ର ସେ ଭାବନା ଆସେ, ଭଲ ହେବ ତୁମେ କୁହ, ତାହା ସବୁ ସହିତ ମୁଁ ଆଉ ଥରେ ଆସ୍ଥା କରିବି। କାରଣ ଯଦି ଆମେ ତାହା ଆରମ୍ଭ କରିବା, ସେତେ ଶୀଘ୍ର ଏହା ପ୍ରଭାବ ପକାଇବ ଆମର ଈଶ୍ୱରଙ୍କ ସହ ଥିବା ସମ୍ପର୍କରେ। ଆମକୁ ଆସ୍ଥା କରିବାକୁ ହେବ, ତାହା ହିଁ ଖ୍ରୀଷ୍ଟିଆନିଟିର ମୂଳ ଦୁଆ। ଏବଂ ମୁଁ ବିଶ୍ୱାସ କରେ ଏଠାରେ ଲୋକେ ଅଛନ୍ତି ଆଜି ରାତିରେ ଏବଂ ନିଶ୍ଚିତ ଲୋକେ ଟିଭି ଦେଖୁଛନ୍ତି, କୌଣସି ମାଧ୍ୟମରେ ଶୁଣୁଛନ୍ତି, ବୋଧହୁଏ କମ୍ପ୍ୟୁଟରରେ ଦେଖୁଛନ୍ତି, ଆଉ ତୁମେ ବୋଧେ ଆହତ ପ୍ରାପ୍ତ ଅଛ, ସେଥିପାଇଁ ହୃଦୟକୁ କଠିନ କରିଦେଇଛ, ତୁମେ ଏହାକୁ ଦ୍ୱନ୍ଦ୍ୱରେ ଭରି ଦେଇଛ, ତୁମେ ଏଥିପାଇଁ ନିଜ ଆଡ଼େ କେବଳ ଦେଖି ଭାବୁଛ ନିଜସ୍ୱ ମନୋଭାବ ସହିତ। ଆଜି ରାତିରେ ମୁଁ ତୁମକୁ ଭିକ ମାଗୁଛି, ତୁମ ନିଜ ପାଇଁ, ଈଶ୍ୱରଙ୍କ ସହ ଗୋଟେ ସିଧାସଳଖ ସମ୍ପର୍କ ପାଇଁ। କୁହ, ଆଉ ନୁହେଁ, ଏହା ମୋ ପାଇଁ ଅଟେ। ମୁଁ ଶୁଣିଲି ଯାହା ମୁଁ ଆବଶ୍ୟକ କରୁଥିଲି ଶୁଣିବାକୁ, କାରଣ ତୁମେ ଈଶ୍ୱରଙ୍କ ଠାରୁ ଶୁଣୁନାହ, ତୁମେ ତାଙ୍କ ଉପସ୍ଥିତି ଜାଣିପାରୁନ। ତୁମେ ଦେଖ, ଲୁକ୍ 8:11-15ରେ ହୃଦୟର ସ୍ଥିତି ବିଷୟ କହେ, ଯେଉଁ ବୀଜ ବୁଣା ଯାଇଥାଏ ବିଭିନ୍ନ ହୃଦୟରେ। ଏବଂ ଏହା କହେ, ଦୃଷ୍ଟାନ୍ତର ଭାବ ଏହି ବିହନ ଈଶ୍ୱରଙ୍କ ବାକ୍ୟ। ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି, ତାହାପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ। ଆଶ୍ଚର୍ଯ୍ୟ, କେତେଥର ଗୋଟେ ଲୋକ ବିପଦରେ ପଡ଼ିଛି, ବୋଧେ କିଛି ଆସିଥାଏ ଅନ୍ୟ କୌଣସି ଲୋକ ଦ୍ୱାରା, ଏବଂ ସେ ବୀଜ ତାଙ୍କ ହୃଦୟରେ ବୁଣାଯାଏ, କିନ୍ତୁ କାରଣ ସେଠାରେ କଠିନତା ରହିଛି, ସେମାନେ କିଛି ପାଆନ୍ତି ମତ ଦେବାକୁ ଓ ନିନ୍ଦା କରିବାକୁ। ତାପରେ ସେମାନେ ଯାଆନ୍ତି ଓ ଶୈତାନ ତାହା ଚୋରାଇ ନେବାରେ ସଫଳ ହୋଇଥାଏ ତାଙ୍କଠାରୁ ଦୂରକୁ। ନିଜ ପାଇଁ ଭଲ କରନ୍ତୁ ଓ ବୁଝି ନ ପାରୁଥିବା ବିଷୟରେ ମତ ଦିଅନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ